ସୁବିଧା। ଆଜିଠୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ରାମଚଣ୍ଡୀ ମୁହାଣରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ମହୋତ୍ସବ। ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେବ 4.82 କୋଟି ଟଙ୍କା। ଉତ୍ସବସ୍ଥଳୀକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପାଖରେ ସର୍ବସାଧାରଣ, ଅନ୍ୟ ପାଖରେ କଟେଜରେ ରହିବା ପାଇଁ ବୁକିଂ କରିଥିବା ଅତିଥି। ସେହିପରି ଅନ୍ୟ ଏକ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ହୋଇଛି। ଅତିଥିଙ୍କ ରହଣି ପାଇଁ 50ଟି କଟେଜ ନିର୍ମାଣ କରାଯାଇଛି। ଏଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ମିଳିପାରିବ। ଏହାର ଦର 7,000 ଟଙ୍କାରୁ ଆରମ୍ଭ ହୋଇ 22,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଚାରୋଟି ନୂଆ ରେସ୍ତୋରାଁ ଓ ବାର୍ ମଧ୍ୟ ନିର୍ମାଣ କରାଯାଇଛି। ସେହିପରି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ମିଳିବ। ସନ୍ଧ୍ୟାରେ କଟେଜ ଅତିଥିଙ୍କ ପାଇଁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଫ୍ୟାସିଲିଟିଜ୍ ଏଠି ରହିବା ପାଇଁ ବ୍ୟବସ୍ଥା ଅଛି, ୱାଟର ସ୍ପୋର୍ଟସ୍ ଅଛି, banana boat, ATV, jet ski etcetera। ଖାଇବା ପାଇଁ ବ୍ୟବସ୍ଥା ଅଛି। ଗୋଟେ ସ୍ପା ବି ଆମେ ଏଠି ସେଟଅପ୍ କରୁଛୁ। ପ୍ରଚାର ପ୍ରସାରରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇ ସାରିଛୁ ନ୍ୟାସନାଲ୍ ନ୍ୟୁଜ୍ ପେପର୍ସରେ, ସବୁ ଇନଫ୍ଲାଇଟ୍ ମ୍ୟାଗଜିନ୍ସ।
ପ୍ରତି ଶନିବାର ଷ୍ଟାର ନାଇଟ୍ ହେବ। ଅଲିଉଡ କଣ୍ଠଶିଳ୍ପୀ ଓ ରକ୍ ବ୍ୟାଣ୍ଡ ଏଥିରେ ଯୋଗଦେବେ। ସେହିପରି ସ୍ଥାନୀୟ ଲୋକଙ୍କ ପ୍ରବେଶ ପାଇଁ 50 ଟଙ୍କା ରହିଛି। ଆଜି ସନ୍ଧ୍ୟାରେ ୟୁଫୋରିଆ ବ୍ୟାଣ୍ଡରେ ଝୁମିବେ ଦର୍ଶକ।